ଛତିଶଗଡ଼ ରାୟପୁରରୁ ଚୋରି ହୋଇଥିବା ଏକ ଟ୍ରକଟି ନୂଆପଡ଼ା ଜିଲ୍ଲା ଖରିଆର ଥାନା ରୋହେନପଦକ ଗ୍ରାମର ଏକ କସର ପଡ଼ିଆରେ କଟର ମେସିନ୍ ଦ୍ୱାରା କଟାଯାଇଥିବା ଠାବ ହୋଇଛି। ଏହି କସର ମିଲରୁ ଦୁଇ ଟ୍ରକ୍ ଚୋର ସହ ସାତ ଜଣଙ୍କୁ ଅଟକ ରଖାଯାଇଛି। ଗତ 14 ତାରିଖ ରାତିରେ ଛତିଶଗଡ଼ ରାୟପୁର ତାତିବନ୍ଧ ହୀରାପୁର ସାହିରୁ ଟ୍ରକ୍ ମାଲିକ ଗୁରୁମିତ ସିଂଙ୍କ ଘରୁ ଏକ ଟ୍ରକ୍ ଚୋରି ହୋଇଥିଲା। ସେହି ଚୋରି ଟ୍ରକକୁ ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ରୋହେନପଦ ଗ୍ରାମରୁ ବସନ୍ତ ସିଂ ଦେଓଙ୍କ କସର ପଡ଼ିଆରେ କଟର ମେସିନ୍ ଦ୍ୱାରା ରାୟପୁରର ମେକାନିକ ଓ ଲେବର ଦ୍ୱାରା କଟିଂ ହୋଇଥିବା ଦେଖିବାକୁ ମିଳିଛି। ଟ୍ରକ୍ ମାଲିକ ଏ ସମ୍ବନ୍ଧରେ ରାୟପୁରର ଖନ୍ତରାଇ ଥାନାରେ ଅଭିଯୋଗ ଦେଇଥିଲେ। ରାୟପୁରର କ୍ରାଇମବ୍ରାଞ୍ଚ ପୋଲିସ ଖବର ପାଇ ଚୋରି କରିଥିବା ଟ୍ରକ୍ ଡ୍ରାଇଭର ଓ ତାଙ୍କ ସହଯୋଗୀ ଡ୍ରାଇଭର ଶରତ ସାହୁଙ୍କୁ ଖରିଆର ଥାନା ଛକରୁ ଉଠାଇ ଆଣି ପଚରାଉଚରା କରିଥିଲେ। ଏବେ ସୁଦ୍ଧା ରାୟପୁର ପୋଲିସ ଦୁଇ ଜଣ ଟ୍ରକ୍ ଚୋର ସମେତ ଆହୁରି ପାଞ୍ଚ ଜଣଙ୍କୁ ଅଟକାଇ ରଖି ତଦନ୍ତ ଚଳାଇଛି। ଏହି ଚଢ଼ାଉ ଦଳରେ ରାୟପୁର କ୍ରାଇମବ୍ରାଞ୍ଚର ଅଧିକାରୀ ରବି ତିୱାରୀ, ବିକାଶ ଛତ୍ରୀ, ରମେଶ ଯାଦବ, ସୁଦୀପ ମିଶ୍ର ସାମିଲ ହୋଇଥିଲେ।
तारीख रात को 1-1:30 बजे निकली है रायपुर से और इधर रास्ते में लाते लाते इसको 15 तारीख हो गया और यहाँ आके सुबह 8-9 बजे गाड़ी इधर छुपा के खड़ा कर दिया और दूसरे दिन निकाल के जंगल में लाया। जंगल में 20 किलोमीटर अंदर, 20-25 किलोमीटर ला के अंदर में इसको काटना चालू कर दिया। काटते काटते हम इधर देखते खोजते खोजते आ गए और यहाँ आके गाड़ी पकड़ा गई।
गाड़ी को लेके आ गए थे उड़ीसा। उड़ीसा होने के कारण हम लोग खोजते खोजते 4-5 दिन हो गए खोज रहे गाड़ी को। गाड़ी कहाँ मिली नहीं। ऐसे खोजते खोजते पता थोड़ा सा चला कि उधर गाड़ी गई है करके इधर फिर खोजते खोजते आए। सवेरे से आए, पता चला और लड़के भी दो तीन पकड़ में आ गए। पकड़ में आ गए, उनको फिर पकड़ के लाए यहाँ देखने के लिए कि अपनी गाड़ी है जो दूसरी किसी की है। देखे, यहाँ आगे आने से ये गाड़ी पूरी कट गई थी, तो काट दिया थी, इसलिए सब लोग को आए और गाड़ी को ये किया।
ମୋତେ କିନ୍ତୁ କିଛି ଜଣା ନଥିଲା। ମୋତେ ହଠାତ୍ ମୁଇଁ ଶୁଣିଲି ଏମିତି 11 ବଜା ପରେ ଏଇ ଲୋକ ଏମିତି ଏମିତି ହେଉଛି ବୋଲି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଆମର ଓକିଲ ଆଜ୍ଞା ଲଗେଇ ଗଲି କଥା ହେବା ଲାଗି, କାଣା ଏମିତି ଏଇଟା ବୋଲିକରି।
ଟ୍ରକ୍ ରାୟପୁରରେ ଚୋରି ହେଇଥିଲା 15 ତାରିଖ ଦିନ ଏବଂ ରାୟପୁର ପୁଲିସ ଏବଂ ତାଙ୍କର କ୍ରାଇମବ୍ରାଞ୍ଚ ଖାନତରାଇ ପୋଲିସ ଷ୍ଟେସନ ବାଲା ଏମାନେ ତାକୁ ଫଲୋଅପ୍ କରିକି ଆସିବା ପରେ ଆମ ଥାନାକୁ ଆସିଥିଲେ ଏବଂ ଆମ ଖରିଆର ପୋଲିସ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଏଠି ଦୁଇଟା ଟ୍ରକ୍ ଉଦ୍ଧାର କରାହେଇଥିଲା ଏବଂ ଟ୍ରକ୍କୁ କଟିଂ କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଏଠି ମଧ୍ୟ ପଡ଼ିଛି। ବର୍ତ୍ତମାନ ରାୟପୁର ପୋଲିସ ସେ ବାବଦରେ ଇନକ୍ୱାରି କରୁଛି।
କିଛି ଗିରଫ ଫିରଫ କିଛି ଜଣାପଡ଼ୁଛି?
ଏ ବାବଦରେ ସେମାନେ କେତେ ଜଣଙ୍କୁ ଆପ୍ରେହେଣ୍ଡ କରିଛନ୍ତି, ତାଙ୍କୁ ପଚରା ପଚରି ବର୍ତ୍ତମାନ ଚାଲିଛି।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 Odisha.